घर में अब एक ही नारा, एक ही नारा गूंजेगा। ओ मेरा भारत का बच्चा बच्चा जय जय श्री राम बोले।
ତେବେ ଦେଖନ୍ତୁ କେତେ କୁଆ ପଥର ସବୁ ଯେଉଁ ଚିକ୍ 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 ସବୁ ମାରୁଛି। ଦେଖନ୍ତୁ, କୁଆ ପଥର ବର୍ଷା ହେଉଛି, ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ଆମେ ସ୍ୱାଗତ କରୁଛୁ ଗୁଡିର ମୋର। ତେବେ ଏଇଖିଣା ସମୟ ହେଉଛି 2ଟା ବାଜିବାକୁ ଯାଉଛି, 2ଟା ବାଜିନି ଅବଶ୍ୟ, 1:30 ଉପରେ ହେଇଛି। ତେବେ କଳା ହାଣ୍ଡିଆ ମେଘ ପୁରା ଆସିଗଲାଣି, ଝିପି ଝିପି ମେଘ ମଧ୍ୟ ହେଲାଣି। ଆଜି ହରିହଙ୍କର ରାମଚରିତ ମାନସର ଶେଷ ଦିନ। ଆଜି ରାବଣ ପଡ଼ିଅଛି, ପ୍ରବଚନ ଅଛି ଆଉ ଭଜନ ମଧ୍ୟ କିଛି ସମୟ ହେବ। ଆଜି ବାବୁ, ମୁଁ, ଉପନ ରହିବ, ଲାଇଭ୍ରେ ମଧ୍ୟ ଆସିବାର ଅଛି। ତେବେ ଏଇ ଯେଉଁ ମେଘ ଯେମିତି ହେଲାଣି, ଘାଣ୍ଟିଲାଣି, କେମିତି କ'ଣ ହେବ ଆମେ ଖାଲି ସେୟା ଭାବୁଛୁ। ଆଜି ହେଇପାରେ, ନ ହେଇପାରେ ମଧ୍ୟ। ତେବେ କୁକୁରଟା ଏଇଠି ଆସି ବୁଲିଲାଣି, ସେ କେଉଁଠି ରହିବ ବୋଲି ସେ ବ୍ୟବସ୍ଥା ତାର ଖୋଜିଲାଣି। ଦେଖନ୍ତୁ, କୁକୁର ତାର ବାସସ୍ଥାନ ଖୋଜୁଛି, ସେ କେଉଁଠି ରହିବ ବୋଲି। ତେବେ ଦେଖନ୍ତୁ, ଅନ୍ଧାର କେମିତି କଲାଣି, ମେଘ ଝିପି ଝିପି ପକଉଛି। ମୁଁ ଆଉ ଟିକେ ଜୁମ୍ କରିଦେଉଛି, ଦେଖନ୍ତୁ କେମିତି। ଆହା ବା, ଆମ କବାଟ ବି ବାଡ଼େଇଲାଣି। ଦେଖନ୍ତୁ, ବର୍ଷା ଝିପି ଝିପି ପକେଇଛି ସେ ପିଣ୍ଡା ଉପରେ। ଦେଖନ୍ତୁ, ମେଘ ହେଲେ ନା ମୟୂର ନାଚେ? ଆଚ୍ଛା, ଆଉ କ'ଣ ହୁଏ ମେଘ ହେଲେ? ଆଉ କ'ଣ ହୁଏ? ଦେଖନ୍ତୁ, ପବନ ମଧ୍ୟ ଦେଲାଣି ପ୍ରବଳ। ଗୁଆ ଗଛ, ନଡ଼ିଆ ଗଛ ସବୁ ଏବେ ଦେଖନ୍ତୁ କେତେ ଜୋର ହଲୁଛି, ପବନ ହେଉଛି, ଅନ୍ଧାର ପୁରା କଳା ଅନ୍ଧାର କରିଦେଲାଣି। ନାଇଁ, ବାତ୍ୟା ହେବନି। ବାତ୍ୟା ନହେଲେ ବି ବାତ୍ୟା ଭଳିଆ ଲାଗୁଛି ଆମକୁ ଆଜି ନା। ଚଉରା ପୁରା ଦେଖନ୍ତୁ, ଚଉରାଟା ପୁରା ହେଇଗଲାଣି ଆମର ଓଦା। ଦେଖନ୍ତୁ କେତେ ଓଦା ପୁରା ହେଇଗଲାଣି ଚଉରା ସେଠି। ଆପରେ ବୋଧେ ପ୍ରବଳ ବର୍ଷା ନାଚିବ। କୁକୁଡ଼ା ତାର ଆମର ଏଇ ପିଣ୍ଡାରେ ଶୋଇଲାଣି। ଏବେ ଦେଖ, ଜୋର ପୁରା ଜୋର, ପ୍ରବଳ ଜୋରରେ ମେଘ ଆରମ୍ଭ ହେଇଗଲା। ଗୁଡି ଆମର ନାଚିଲାଣି। ଆଉ ଆଜି କ'ଣ ହବ କାର୍ଯ୍ୟକ୍ରମ ମୁଁ ସେୟା ହେଉଛି। ହଁ, ଛୁଇଁ ଖାଇ ପରିଲୁଣୁ? ସେ ମା ଝିଅ ତାଙ୍କର ଆଜି ମୁଗ ଛୁଇଁ ଆଣିକି ସିଝେଇକି ଆଜି ଖାଉଥିଲେ। ତେଣୁକରି କେତେ ଜୋର ବର୍ଷା ହେଉଛି ଦେଖନ୍ତୁ। ମୁଁ ଆଉ ଟିକେ ଜୁମ୍ କରିତେ ଜଣାପଡ଼ିବ। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ପୁରା କଳା ଅନ୍ଧାର କରିଦେଲାଣି। ଖରା ଦିନିଆ ବର୍ଷା, ବର୍ଷା ଦିନେ ବର୍ଷା ହେଉନି, ଖରା ଦିନେ ବର୍ଷା ହେଉଛି ପ୍ରବଳ। ତେବେ ଦେଖନ୍ତୁ କେତେ କୁଆ ପଥର ସବୁ ଯେଉଁ ଚିକ୍ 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 ସବୁ ମାରୁଛି। ଦେଖନ୍ତୁ, କୁଆ ପଥର ବର୍ଷା ହେଉଛି। ଦେଖନ୍ତୁ, ବାଲି ଉପରେ ମୁଁ ଦେଖାଉଛି, ବାଲି ଉପରେ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ସବୁ ଧଳା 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 ଯେଉଁ ପଡ଼ୁଛି, କୁଆ ପଥର ପଡ଼ୁଛି ଆଜ୍ଞା। କୁଆ ପଥର ସବୁ ଧଳା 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 ଯେଉଁ ଦେଖୁଛନ୍ତି, ସବୁ କୁଆ ପଥର ପଡ଼ୁଛି। କୁଆ ପଥର ବର୍ଷା ଆଜି। ମୁଁ ଜୁମ୍ କମାଇଦେଲେ ଜଣାପଡ଼ିବନି। ଦେଖନ୍ତୁ, ଆହୁରି କମିଦେଲେ ଆହୁରି ଜଣାପଡ଼ିବନି। ମୁଁ ଜୁମ୍ କରି ଆଣୁଥିଲି। କୁଆ ପଥର ବର୍ଷା। ଆମର ଦାଣ୍ଡରେ ପାଣି ମଧ୍ୟ କେତେ ଜୋର ହେଉଛି ଦେଖନ୍ତୁ। ଏବଂ ପାଣି କେତେ ଜୋର ବହୁଛି, ପ୍ରବଳ ପାଣି, ପ୍ରବଳ ପାଣି। ନଈ ପାଣି, ହଁ, ନଈ ପାଣି ହେଇଗଲାଣି ଆମର। ମୋ ଗାଡ଼ି ଥୁଆ ହେଇଛି, ଗାଡ଼ି ଧୋଇ ହେଇଗଲାଣି। ଚାରିଆଡ଼ୁ ପାଣି। ଆମ ଦାଣ୍ଡରେ ଆଜି ଦାଣ୍ଡି ପାଣି ହେଇଯିବ ଜଣାପଡ଼ୁଛି, ଯେଉଁ ହିସାବରେ ବର୍ଷା ହେଉଛି। ଏ ଦିନରେ ନିଆରା ଖାଦ୍ୟ ହେଉଛି ଆମର ମୁଗ ଛୁଇଁ। ମୁଗ ଛୁଇଁକି ଛିଣ୍ଡେଇ ଆଣିକି ସିଝେଇକି ଖାଆନ୍ତି। ତେଣୁକରି ଆମର ଏଇ ମୁଗ ସିଝା ହେଇଛି, ସିଝା ହେଇକି ପୁରା ବଢ଼ିଆ ଜାଗାରେ ଥୁଆ ହେଇଛି। ଗୁଡି ଆଉ ତା ମା ବସି ଖାଉଥିଲେ, ମୋ ପାଇଁ ରଖିଛନ୍ତି। ଗୁଡ଼ି କେମିତି ଲାଗୁଥିଲା? ଗୁଡ଼ିରେ ତାର ଖାଇଥିଲେ, ମୋ ପାଇଁ ରଖିଛନ୍ତି। ମୁଁ ତ ଏତେ ଖାଇପାରିବିନି, ଅଳ୍ପ କିଛି ଖାଇବି।
ମୋ ମାମୁଁ ଘର ମାନେ ବିଲରେ ଏତେ ଏତେ ଅଛି।
ହଁ, ତୋ ମାମୁଁ ଘରୁ ଆଣିଥିଲୁ? ଆଚ୍ଛା, ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଆଉ ଥରେ ଦେଖେଇ ଦେଉଛି କେତେ ଜୋର ବର୍ଷା ହେଉଛି। ମୁଗ ଛୁଇଁ। ଆମର ଚକୁଳି ପିଠା ତିଆରି ଚାଲିଛି। ଚକୁଳି ପିଠା ପାଗରେ ମଜା ଲାଗିବ ଖାଇବା। ତେଣୁ ଗୁଡ଼ିର ବି ହାରି ଚକୁଳି ପିଠା ପ୍ରିୟ। ଆମ ଚକୁଳି ପିଠା ଖାଇବି। ତ ରାନ୍ଧି ଦେଇଛୁ। ତେବେ ବର୍ଷା ଭିଜା ଗାଧୁଆ ବେଳେ ଆମ ଗୁଡ଼ିର ମୋର ଖାଇବୁ ଏଇଖିଣା ଚକୁଳି ସହ ରସୁଣ ଚକୁଟା, ଲଙ୍କା ରସୁଣ। ଦେଖନ୍ତୁ, ଗୁଡ଼ିର ହେଉଛି ଅତି ପ୍ରିୟ ଚକୁଳି, ଆଉ ମୁଁ ତା ସାଙ୍ଗ ସହିତ ଖାଇବି ବୋଲି ଭାବୁଛି। ଆଉ କାଇଁ?
ମାମା କହୁছে ମେଘ ହବ।
ମେଘ ହେଉଛି, ମେଘ ଯାଉ ଧୀରେ ଧୀରେ କମିଲାଣି। କମିଯାଉ କେମିତି ପ୍ରୋଗ୍ରାମଟା ଆଜି ହଉ। ଆଜି ଲାଇଭ୍ ଆସିବାର ଅଛି, ତେଣୁକରି ଚକୁଳିଟା ଏବେ ଖିଆ ହେବ।
ଲଙ୍କା ଖାଇବ ଲଙ୍କା?
ତୁ ଖା। କ'ଣ ହେଲା? କ'ଣ ହେଉଛି? ଗୁଡ଼ି ଆମର କ୍ଷୀର ଟିକେ ଆଣେ, କ୍ଷୀର ଟିକେ ଲଗେଇ ଖାଇବା। ନା, ଆମ ଡାଲମା ଦରକାର ନାହିଁ, ଏବେ କ୍ଷୀର ଆସିଯାଇଛି। ଡାଲମା ଖାଇ ଖାଇ ଏବେ ଡାଲମା ପ୍ରତି ଆମର ବିରକ୍ତି ଭାବ ଆସିଯାଇଛି। କ୍ଷୀର ଚକୁଳି ଖାଇବାର ନିଆରା ଗୋଟେ ଲାଗେ। ମୋର କ୍ଷୀର ଚକୁଳି ଭାରି ପ୍ରିୟ। ତେବେ ରସୁଣ ଚକୁଳି ଆଜି ଟିକେ ଖରାବେଳେ ଯେଉଁ ବର୍ଷା ପାଗଟି ହୋଇଛି, ଖାଇବା ଭଲ ଲାଗିଲା। ତା ମାଆର ଆଜି ଓଷା, ଆଉ ସେ ତ କିଛି ଖାଇବନି, ତେଲ ଭାଜି ଇଏ କରି ଡାଲମା ଖାଉଛି। ଆମେ ଡାଲମା ଖାଉନୁ, ସେ ତାର ଡାଲମା ଖାଉଛି। ଆଉ କୁହନ୍ତି ମୀନା ମା ଡାଲମା ଦେଇଥିଲା ନା ଆମର ମୀନା ମା ତାକୁ ଡାଲମା ଦେଇଛି, ସେଇ ଡାଲମାଟି ବସି ଖାଉଛି। ମୋର ଏବେ ହାଟରେ ଆଜି ହାଟ ମଧ୍ୟ କାଦୁଅ। ମୋ ପଛ ଦେଖନ୍ତୁ କେତେ ପାଣି, ଚାରିଆଡ଼େ ବର୍ଷା ହେଇଯାଇଛି, ପ୍ରବଳ କାଦୁଅ। ହାଟ ଦେଖିବା କ'ଣ ଆଜି ରେଟ୍ ସବୁ ଅଛି। ଆଜି ପୋଟଳ କେତେ? କେତେ? ପୁରା କମିଯାଇଛି। ଆଉ ପୋଟଳଟା ନା, ପୋଟଳ ନେବା? ପୋଟଳ 70 ଆଜି ଅଛି। କ'ଣ ଆଳୁ କେତେ କହୁଛ? ଆଳୁ 15 ହେଇଗଲାଣି। କ'ଣ ରେଟ୍ ବଢ଼ିଗଲା ଏତେ? ହଁ, ଷ୍ଟ୍ରାଇକ୍ ତ କମିଗଲାଣି, ତମର ରେଟ୍ କାହିଁ କମିନି? ଓ ଟାଣ ପୋଇ ପତ୍ର ନେଉଛୁ?
ଖାଲି ପତର ଗୁଡ଼ାକ।
ପୋଇ ପତର ଖାଲି କ'ଣ? ହଁ, ଆହା, ନା ଖଡ଼ା ଟାଣବୁ, ଖଡ଼ା ନେବା କି? ଟାଣବୁ ଖଡ଼ା କେତେ? 10 ଟଙ୍କା। ହଉ ଦିଅ, ପୁରେଇ ଦିଅ 2 ବିଡ଼ା। ଆଉ ଦେଖିବା କ'ଣ ହେଉଛି। ଆଉ କଲରା କେତେ? କଲରା 40। ଟାଣ କଲରା ନେଲୁ? ଟାଣ କଲରା ନେଲୁ? ଭେଣ୍ଡି ନେଲୁ? ମୋର ଖାଲି ଆଉ ସଜନା ଛୁଇଁ ନେଇକି ପଳେଇବା। ଆଉ ଭାଇ, ଛୁଇଁ କେତେ? ବିଡ଼ା 25 ନେବ, ହବ ତ? ହଁ, 25 ଟଙ୍କା ରେଜା ମୁଁ ଦେଖିଦେବି ଯେ ଟଙ୍କିକିଆ 2 ଟଙ୍କା ଖୋଜିବାକୁ ପଡ଼ିବ ନା କ'ଣ? ନେଇଯା ରାଣ, ତୋର ଗୋଟେ ମୋର ନିଅ। ଏବେ କିଶୋରଙ୍କ ଦୋକାନ ଆମେ ଆସି ପହଞ୍ଚୁ। କିଶୋର ଏଇଖିଣା ବରା ଛାଣୁଛନ୍ତି। ହଁ, ଆଉ ତାଙ୍କର ବହୁତ ଦିନ ହେଲାଣି ଭିଡ଼ିଓ ହେଇନଥିଲା ବୋଲି ତାଙ୍କର ଟିକେ ଅଫସୋସ ଥିଲା। ଚାହା ପିଇବୁ ବୋଲି ଆମେ ଆଇଛୁ। ଆଉ ଏଠି ବରା, ପିଆଜ ପୁରା ଫ୍ରେଶ୍ ମାଲ, ନେଟ୍ ଆଣ୍ଡ କ୍ଲିନ୍। ତାଙ୍କର ସବୁବେଳେ ସଫା ସୁତୁରା ଦୋକାନ। ଇଏ ହେଲା ନାତୁଣୀ ତମର? ଆଚ୍ଛା, ଠିକ୍ ଅଛି। କିଶୋର ଭାଇଙ୍କର ନାତୁଣୀ ଆଜି ବେପାର ରହିଛି। ନାଇଁ, ଭୁଲ, ତାକୁ କ୍ୟାସିୟର ଅଛି। ଆଚ୍ଛା, ଆମେ ଟିକେ ଭଲ ଚା ବି କିଶୋର ଭାଇ କରନ୍ତି। ଆଉ ଢଳାଢଳି ଚାଲିଛି, ଆମକୁ ଟିକେ ଦିଅ ଭଲ କି ଚା। ଆଉ ପ୍ରବଳ ଭିଡ଼ ହାଟ ବାରେ ତ ପ୍ରବଳ ଭିଡ଼। ଏଇଠି ତ ସମସ୍ତେ ରୁଣ୍ଡ। ଆଉ କେଉଁଠି ଦେଖନ୍ତୁ ଦୋକାନ କେତେ ଭିଡ଼। ଆଉ ଟାଣ ବସ, କେତେ ଲୋକ ଦେଖ ଏଇଠି ଦୋକାନରେ। ଆଉ ହଁ, କିଶୋରଙ୍କ ଦୋକାନରେ ବହୁତ ଦିନ ପରେ ଚା ପିଆ ହେଲା। ଅନ୍ୟ ଆଡ଼େ ପିଆ ହେଉଥିଲା ଜଳଖିଆ ବହୁତ ସବୁବେଳେ ଖିଆ ହୁଏ, କିନ୍ତୁ ଆଜି ଚା ବହୁତ ଦିନ ପରେ। ଆଜି ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି ଦିବସ ଉପରେ ଲକ୍ଷ୍ୟ ଆଉ ଅଳ୍ପ ସମୟ ମଧ୍ୟରେ ଖାଇବା ପିଇବା ଆରମ୍ଭ ହୋଇଯିବ, ଭୋଜି ଭାତ ଆରମ୍ଭ ହୋଇଯିବ। ତେବେ ଏଠି ଭାତ, ଡାଲମା ସବୁ ହୋଇଗଲାଣି, ସବୁ ରେଡ଼ି ହେଇଗଲାଣି। ଆଉ ଏଠି କ'ଣ କ୍ଷୀରି ନା କ'ଣ ହେଉଛି? ଡାଲମା, ଭାତ ଡାଲମା। ଆଉ ଏ ଯେଉଁ ବର୍ଷା ପାଗରେ ଆଉ କ'ଣ କରାଯିବ? ଆମର ଏଇଠି କାବୁ ଭାଇ ଅଛନ୍ତି। କ'ଣ କାବୁ ଭାଇ, କେତେ ଲୋକଙ୍କ ପାଇଁ ହେଇଛି ଆଜି?
ଆମର 2000, ବର୍ତ୍ତମାନ 2000 ପାଇଁ କରାଯାଇଛି। ଯଦି ବଢ଼ିଲେ ପାଗ ଅନୁଯାୟୀ ଆମର 3-4 ହଜାର ଲୋକ ପାଇଁ ଆରେଞ୍ଜମେଣ୍ଟ। ଯେହେତୁ ବର୍ଷା ଅତ୍ୟଧିକ ହେଇଯିବାରୁ ତେଣୁ ଆମର ଠାକୁରଙ୍କ ଆଶୀର୍ବାଦ ଆଉ ଛାଡ଼ି ଯାଇଛି, 2000 ଲୋକଙ୍କ ପାଇଁ ବର୍ତ୍ତମାନ ଆମେ କରିଛୁ।
ହଁ, 2000 ଲୋକ ଆଜି ନିଶ୍ଚିନ୍ତ ମେଲଣ ପଡ଼ିଆରେ ନିଶ୍ଚିନ୍ତ 2000 ଉପରେ ଲୋକ ହେବେ, ବର୍ଷା ଛାଡ଼ିଲେ ମଧ୍ୟ। ନନା ଆମ ରୋଷେଇଆ ହେଇଛି ପଛରେ ପଡ଼େ, ତମର ଆସୁନି ପିକ୍ଚରଟା ଆଉ। ହଁ, ଆଇଲ, ଏଥର ଆଇଲ। ତେବେ ନିଶ୍ଚିନ୍ତ ଆଜି 2000 ଉପରେ ଲୋକ ହେବେ, ପୂର୍ଣ୍ଣାହୁତି ଦିବସ। ଆଉ ରୋଷେଇବାସ ଚାଲିଛି ଭଲ ଆକାରରେ।
ପ୍ରଣାମ କରୁନାହାନ୍ତି, ମତେ ଲାଗୁଛି ଆଉ ବୋଧ ହୁଏ ହନୁମାନ ରାବଣ ଟିମରେ ମିଶି ଯାଇଛି। ଭଗବାନ କହିଲେ, କେବେ ନୁହେଁ, ଏ କଥା ସତ୍ୟ ହେଇପାରିବ। ଲକ୍ଷ୍ମଣ କହିଲେ, ଭାଇ, ଯୋଉ ହନୁମାନ ଆପଣଙ୍କୁ ଦିନ ରାତି କେବଳ ପ୍ରଣାମ କରେ, ସେ ଲଙ୍କା କଟକରୁ ଆସିବା ପରେ ଆପଣଙ୍କୁ ପ୍ରଣାମ କରିବ। ଆଉ ସେଥିପାଇଁ ଭଗବାନ କେବେ ଭାବିବେନି ହନୁମାନ ମତେ ପ୍ରଣାମ ନ କଲେ ବୋଲି ହନୁମାନଙ୍କର ଭୁଲ। ପ୍ରଭୁ କେବେ ନିଜ ଦୋଷ ଦେଖିଲେ, କିନ୍ତୁ ହନୁମାନଙ୍କର ଦୋଷ ଦେଖିଲେ। କାରଣ ଭଗବାନଙ୍କୁ ବି ଆଉ ମୁଣ୍ଡିଆ ଖାଇବା ପ୍ରଭୁଙ୍କର କମ ନାହିଁ। କେତେ କୋଟି କୋଟି ଭକ୍ତ ତାଙ୍କୁ ପ୍ରଣାମ ଦଣ୍ଡବତ କରୁଛନ୍ତି। ଆମେମାନେ ସିନା ମୁଣ୍ଡିଆ ଖାଇବା ପାଇଁ ଇଚ୍ଛା କରୁଛେ, କିନ୍ତୁ ପ୍ରଭୁଙ୍କୁ ମୁଣ୍ଡିଆ କମ। ଆମ ଆଶ୍ରମ ପାଖରେ ଜଣେ ରଘୁ ମଉସା ବୋଲି ଜଣେ, ତାଙ୍କ ମୁଣ୍ଡ ଦୋଷ ଅଛି ଟିକେ। ସେ ଯେତେବେଳେ ଯିବେ ଆମ ଦୋକାନ ପାଖରେ, ମଠ ପାଖରେ ଗୋଟେ ଦୋକାନ ଅଛି, ଯାଇକି ପଚାରିବେ, ଭାଇ, ମତେ କିଏ ନମସ୍କାର ହେବା ଖୋଜୁଥିଲା କି? ଦିନ ରାଇଟ୍ 9ଟା, 9ଟା, 9ଟା 5ରେ ଯାଇ ପହଞ୍ଚେ, ଭାଇ, ଆଉ ମତେ କିଏ ଜୁହାର ହେବା ଖୋଜୁଥିଲା କି? ତେଣୁ ପ୍ରଣାମ ଖାଇବାକୁ ବି ଲୋକ ଝିରି ହୁଅନ୍ତି, କିନ୍ତୁ ପ୍ରଭୁ କହୁଛନ୍ତି, ହନୁମାନ ମତେ କଣ ପାଇଁ ପ୍ରଣାମ କଲେନି ମୁଁ ପଚାରିବି। ପ୍ରତ୍ୟକ୍ଷରେ ଭଗବାନ ରାମ ଗୋଟିଏ କଥା ପଚାରିଦେଲେ, କଣ ପାଇଁ ହନୁମାନ ମତେ ପ୍ରଣାମ କରୁନାହାନ୍ତି, ମୋର ବୋଧହୁଏ କୋଉଠି ଦୋଷ ଥିବ। ଠାକୁରେ ଠାକୁରେ, ରାଗିଛି ମୁଁ ତୁମ ଉପରେ ଠାକୁରେ। ଶୁଣିଲେ ମୁରଲୀ ସନ ମନ ହେଲାଣି ଉଛନ, ଶୁଣି ସେ ମୁରଲୀ ସନ।
ଏବେ ବ୍ୟାସ ପୂଜା ଚାଲିଛି। ଦେଖନ୍ତୁ, ବ୍ୟାସ ସମସ୍ତଙ୍କୁ ଆଳତି କରାଯାଉଛି ବ୍ୟାସଙ୍କୁ ଏବଂ ପୂଜା ଚାଲିଛି। ଯିଏ ଯେତିକି ଦକ୍ଷିଣା ଦେଉଛନ୍ତି ଏବଂ ବ୍ୟାସ ମହାରାଜଙ୍କୁ ପୂଜା କରୁଛନ୍ତି। ପ୍ରବଚନ ଶେଷରେ ପୂଜା କରାଯାଉଛି। ଦେଖନ୍ତୁ, ଭକ୍ତମାନେ ବହୁତ ସୁନ୍ଦର ଭାବରେ ଆଜି ଭାବ ବିହ୍ୱଳ ହୋଇ ନାଚୁଛନ୍ତି, ମଜୁଛନ୍ତି, ହସୁଛନ୍ତି ଏବଂ ନାଚୁଛନ୍ତି।
ସଜନୀ ମିତଣିଲୋ ଆସ ଆସ ଦେଖିବା ପରା, ସଜନୀ ମିତଣିଲୋ ଆସ ଆସ ଦେଖିବା ପରା। ସମସ୍ତେ କହିବେ, ଆମେ ସମସ୍ତେ ରାଜାରାମଙ୍କର ସନ୍ତାନ ଆଉ ସମସ୍ତେ ସନାତନ ଧର୍ମୀ ଆମେ। ଆଉ ଯୋଉମାନେ ସନାତନ ଧର୍ମୀ, ପ୍ରେମ ସେ ଗାଇବେ ମୋ ସହିତ। ଆମେ ସମସ୍ତେ କାହାର ସନ୍ତାନ? ଭଗବାନ ରାମଙ୍କର। କାହାର? ଆରେ हर घर में अब एक ही ନାମ। ଯୋଉମାନେ ରାମଙ୍କର ସନ୍ତାନ, ସେଇମାନେ ଟିକେ ହାତ ଟେକିବେ ମୋ ସହିତ। ଆହା, ହାତ ଟିକେ ହଲିବ। ହାତ ଯଦି ବଥା ହୁଏ, ମୁଁ ଆଇଡେକ୍ସ ମୁଁ ଦେବି, ଟେନସନ ନାହିଁ। ମୋ ଭାଇମାନେ, ମୋ ବାବାମାନେ, ମୁଁ ଦେଖୁଛି କେତେବେଳରୁ କେତେ ଭାଇମାନେ ଠିଆ ହେଇକି ଭାବରେ କରତାଳି ଦଉଥିଲେ। ଭାରି କଷ୍ଟ। ମହାପ୍ରଭୁ ତାଙ୍କ ଉପରେ ବି କୃପା ଦୃଷ୍ଟି ପକାନ୍ତୁ। ଟେକିଦେବା ହାତ, ଭାବରେ ହାତ ହଲେଇ ପ୍ରେମ ସେ ଗାଇବା। ଆରେ हर घर में अब एक ही नाम।
और हर घर में अब एक ही नाम।
अब एक ही नारा गूंजेगा, ओ मेरा भारत का बच्चा बच्चा हो जय जय श्री राम बोलेगा, जय श्री राम।
अब हर घर में अब एक ही नाम,
हर घर में अब एक ही नाम,
ओ हर घर में अब एक ही नाम,
हर घर में अब एक ही नाम,
एक ही नारा गूंजेगा। ओ मेरा भारत का बच्चा बच्चा जय जय श्री राम बोले, मेरा भारत का बच्चा बच्चा जय जय श्री राम बोलेगा। हमर हर घर में अब एक ही नाम,
हर घर में अब एक ही नाम,
अरे हर घर में अब एक ही नाम,
हर घर में अब एक ही नाम,
अब एक ही नारा गूंजेगा गूंजेगा गूंजेगा।
मेरे बच्चा, मेरे भारत का बच्चा,
जय जय श्री राम जय जय श्री राम, अरे जय जय श्री राम। मेरा भारत का, ओ मेरा भारत का, ओ मेरा भारत का बच्चा बच्चा जय जय श्री राम बोलेगा। मेरा भारत का बच्चा बच्चा जय जय श्री राम बोलेगा। मेरा भारत का बच्चा बच्चा जय जय श्री राम बोलेगा। बोल हरि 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 बोल ହରି ବୋଲ। ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦ ଏକ ବାର। ଠାକୁରାଣୀର କୃପା ଏଇଭଳି ଆପଣଙ୍କ ଉପରେ ବୃଷ୍ଟି ହଉ ବୋଲ ଆନନ୍ଦ ଏକ ବାର। ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହଉ ବୋଲ ଆନନ୍ଦ ଏକ ବାର। ସମସ୍ତ ଶ୍ରୋତାମାନଙ୍କର ମଙ୍ଗଳ ହଉ ବୋଲ ଆନନ୍ଦ ଏକ ବାର। ବିଶ୍ୱର କଲ୍ୟାଣ ହଉ ବୋଲ ଆନନ୍ଦ ଏକ ବାର।
ତେବେ 9 ଦିନ ପରେ ଆଜି ମୁଁ ଅରୁଆ ଖାଉଛି, ଯାହାକୁ ମୁଁ ଆଭଏଡ଼ କରି କରି ଚାଲିଥିଲି। ଆଜି ଭାରି ଲୋଭ ହେଲା ହଳଦିଆ ଭାତକୁ ଦେଖି। ଆପୁର ମୋର ଭାଉଜଙ୍କର ଚାଳିରେ ବସି, ଆଉ କେଉଁଠି ତ ସେକର ଖିଆପିଆ ପ୍ରବଳ ଭିଡ଼ ଲାଗିଛି, ତେଣୁକରି ଆମେ ଦୁଇ ଜଣ ଚାଳିରେ ବସିକି ଏখাନେ ଖିଆପିଆ ଚଲେଇଛୁ, ଅରୁଆ ଭାତ ଡାଲମା। ଆଉ ପୁରୁଷୋତ୍ତମ ମହାରାଜ ସିଏ ରାତି 12ଟା ପରେ ଖାଇବେ, କାରଣ ବୁଧବାର ହେଇଯିବ, ଆଜି ମଙ୍ଗଳବାର, ସିଏ ଆଇଁଷ ଖାଆନ୍ତିନି। ନାଇଁ, ସେମିତି ନୁହଁ, 12ଟା ପରେ ଖାଇବେ। ସେ କହିଲେ ଆଇଁଷ ତ ସିଏ ତ ସାଧୁ ଲୋକ, ସିଏ କ'ଣ ଆଇଁଷ ଖାଇବେ? ତେଣୁକରି କାଲି ଆମ କ'ଣ ଖାଇବା ଦେଖିବା, ଆମର ହେଇପାରିବ, ସେ ସାଧୁ ଲୋକ, ସନ୍ଥ ଲୋକ। ତେବେ ଆମେ ଖାଇବା ଆରମ୍ଭ କରୁଛୁ ଅରୁଆ ଭାତ ଡାଲମା ଆଜି। ତେବେ 9 ଦିନର ଖେଳ ଆମର ସରିଲା ହରିହଙ୍କ ପଡ଼ିଆରେ, ହରିହଙ୍କ ମେଲଣ ପଡ଼ିଆରେ। 9 ଦିନ ପାଇଁ ଆମର ନବାନ୍ନ ପାରାୟଣ ପ୍ରବଚନ ଚାଲିଥିଲା। ମୁଁ ସେଠି ରହିଥିଲି, ଆପଣ ବ୍ଲଗ୍ ମାଧ୍ୟମରେ ମଧ୍ୟ ମୁଁ ଦେଖେଇଥିଲି ଆଗରୁ, ଏବେ ମଧ୍ୟ ଦେଖେଇଲି। ଏବେ ଅଛନ୍ତି ମୋ ପାଖରେ ନିହାର ବାବୁ ତ ଚିହ୍ନିଛନ୍ତି, ଆଉ ନୀର ଭାଇ, ଇଏ ହେଉଛନ୍ତି ଆମର ସାଉଣ୍ଡ ଅପରେଟର ସବୁଠୁ ପୁରୁଣା। ଆମେ ଛୋଟବେଳୁ ତାଙ୍କ ସାଉଣ୍ଡରେ ପ୍ରୋଗ୍ରାମ୍ କରିଆଇଛୁ, ଏବେ ବି କରୁଛୁ। ବହୁ ପୁରୁଣା ଅପରେଟର ଦେଖନ୍ତୁ, ଆଉ ଭାରି ଖୁସି ଲାଗିଲା ସିଏ ଏବେ ଆମ ସାଙ୍ଗରେ 9 ଦିନ କାଳ ରହିଲେ ଆଉ ସୁନ୍ଦର ସାଉଣ୍ଡ ମଧ୍ୟ ଦେଲେ। ବହୁତ ମଜା ଲାଗିଲା, ଭାରି ଦୁଃଖ ମଧ୍ୟ ଲାଗୁଛି ମାନେ ଛାଡ଼ିକି ଯିବାକୁ। 9 ଦିନ ଫେର କାଲି ଯଦି ହୁଅନ୍ତା, ହଁ ଭାଇ ଆଇଲେ, କାଲି ଯଦି ପୁଣି ଆଉ ଥରେ ହୁଅନ୍ତା, ଆମେ ଆସିକି ଭଜନ କରନ୍ତେ, ଆଉ ଟିକେ ମଜା ଲାଗିଥାନ୍ତା। ତେବେ 9 ଦିନ ପରେ ପୁଣି ଆଉ ଯଦି ବଞ୍ଚି ଜିଇକି ରହିବୁ, ଫେର ଆର ବର୍ଷକୁ ଫେର ଏଇ ମେଲଣ ପଡ଼ିଆ, ହରିହଙ୍କ ମେଲଣ ପଡ଼ିଆରେ ଫେର ହେବ ଭଜନ ଆଉ ପ୍ରବଚନ। ତେବେ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ତେବେ ବ୍ଲଗ୍ଟି ନାଇଁ, ଆମ ଏଥର ତ ଠାକୁରଙ୍କର ବଢ଼ିଆ ଭଲ ହେଲା,
ବଢ଼ିଆ ଭଜନ ହେଲା ଏ ବର୍ଷ, ଯେମିତି ହେଲା ଲାଷ୍ଟ।
ଭଜନ ବି ହେଲା, ଆମ ଠାକୁରଙ୍କ କାର୍ଯ୍ୟ ବି ବହୁତ ସୁରୁଖୁରୁରେ ହେଇଛି।
ବଢ଼ିଆ କାର୍ଯ୍ୟକ୍ରମ।
ବହୁତ କାର୍ଯ୍ୟକ୍ରମ ହେଲା, ରାବଣ ପୋଡ଼ି ହେଲା, ଆଉ ରାବଣ ଆଉ ରାମ ସୀତା ହେଇଥିଲେ, ବହୁତ ବଢ଼ିଆ ମଧ୍ୟ ହେଇଛନ୍ତି, ଆଉ ବଢ଼ିଆ ଲାଗିଲା।
ଭଜନ ସନ୍ଧ୍ୟା ଏକ ନମ୍ବର ହେଲା।
ମା କ୍ଷେତ୍ରପାଳିନୀଙ୍କର ମନ୍ଦିର ଅଧା ହେଇଛି, ଆର ବର୍ଷକୁ ଆମେ ଆଶା କରୁଛୁ ନିଶ୍ଚିତ ପୂର୍ଣ୍ଣାଙ୍ଗ ହେଇଯାଇଥିବ। ମାଙ୍କ ମନ୍ଦିର ପୁରା ପୂର୍ଣ୍ଣାଙ୍ଗ ହେଇଥିବ, ମା ପୁରା ବଇଥିବେ ପୁରା ମନ୍ଦିର ଭିତରେ, ସେଇଠୁ ରେକର୍ଡ଼ିଂ ଆରମ୍ଭ ହେବ, ବ୍ଲଗ୍ ଆହୁରି ମଧ୍ୟ ମୋବାଇଲ ମାର୍ଗରେ ହେବ। ତେବେ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ମା କ୍ଷେତ୍ରପାଳିନୀ।
ଜୟ ଶ୍ରୀରାମ।